ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଣ୍ଡ ଯେମିତିକି ଆପଣମାନେ ଦେଖିପାରୁଥିବେ ପିଲାମାନେ ଥମ୍ବନେଲ୍, ଯେ ଆଜି ଆମେ କ'ଣ ଶିଖିବାକୁ ଯାଉଛୁ ନା କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ। Yes, one of the most important calculation, ଯେଉଁଟାକି ଆପଣଙ୍କର ପ୍ରାୟ ଚାପ୍ଟର ଗୁଡ଼ାକରେ ଆସେ ଆଣ୍ଡ ଆପଣ ଜାଣିପାରନ୍ତିନି। ଯେମିତିକି ଆପଣଙ୍କ ସିମ୍ପ୍ଲିଫିକେସନରେ ଆସିଥାଏ, ନମ୍ବର ସିଷ୍ଟମରେ ଆସିଥାଏ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ମଧ୍ୟ ଆସିଥାଏ। ଆଣ୍ଡ ତା ସହିତ ପିଲାମାନେ ଅନେକ ଗୁଡ଼ାଏ ଏମିତି ଲାଇକ୍ ଚାପ୍ଟର ଗୁଡ଼ାକ ଅଛି, ଯେଉଁଥିରେ କି ଆମକୁ ଜାଣିବା କଥା, ନିହାତି ଜାଣିବା ଦରକାର କ'ଣ ନା କେମିତି ବାହାର କରାଯାଏ cube root, and that too କିଛି ସେକେଣ୍ଡ ମଧ୍ୟରେ। It means କିଛି second means I think maximum 5 to 6 second ଭିତରେ ଆପଣମାନେ ନିଜେ ଆଜି ବାହାର କରିବା ଶିଖିବେ ଯେ କେମିତି ଆମେ କ୍ୟୁବ୍ ରୁଟ୍ ବାହାର କରିଥାଉ। ସୋ ଚାଲନ୍ତୁ ଆମେ ଶିଖିବା କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ, ଠିକ୍ ଅଛି? ସୋ ସମସ୍ତେ ମୁଁ ଚାହିଁବି ଯେ ଭିଡ଼ିଓକୁ ଦେଖିବା ପୂର୍ବରୁ ସମସ୍ତେ ଟିକେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବା ତ ବିଲକୁଲ ବି ଭୁଲିବେ ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଆଜି ଆମେ କ'ଣ ଶିଖିବାକୁ ଯାଉଛେ ନା ପିଲାମାନେ କେମିତି ବାହାର କରାଯାଏ କ'ଣ ନା କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ। ଚାଲନ୍ତୁ। ଓକେ, ସୋ ଆଜି ଆମେ ପଢ଼ିବା କ'ଣ ନା କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ। ଦେଖନ୍ତୁ, ଆକୁ ବାହାର କରିବା ପୂର୍ବରୁ ବା ଶିଖିବା ପୂର୍ବରୁ ଆମକୁ କ'ଣ ଦରକାର ନା ନିହାତି ପିଲାମାନେ ଆ ଉପରେ ଟିକେ ଆମକୁ କନସେପ୍ଟ ଶିଖିବା ଦରକାର। ଏଇଥିରେ କନସେପ୍ଟ କ'ଣ ଅଛି? କନସେପ୍ଟ ଶିଖିବା ନିହାତି ଦରକାର। କନସେପ୍ଟ ଅଛି ଏଇଠି, ଆମକୁ ପ୍ରଥମେ 1ରୁ 10 ଯାଏ, 1ରୁ 10 ଯାଏ କ୍ୟୁବ୍ କାଢ଼ିବା ଆସିବା କଥା। ଫର୍ ଏକ୍ଜାମ୍ପଲ୍, ଯେମିତିକି 1ର କ୍ୟୁବ୍ ଆପଣଙ୍କୁ ତ ସମସ୍ତଙ୍କୁ ଜଣାଥିବାଟା ନିହାତି ଦରକାର। 1ର କ୍ୟୁବ୍ କେତେ ଯଦି କୁହାଗଲା, ଆପଣ କହିବେ ସାର୍ 1ର କ୍ୟୁବ୍ 1। 2ର କ୍ୟୁବ୍ କେତେ? ଇଏ ହେଇଗଲା ସାର୍ 8। 3ର କ୍ୟୁବ୍ କେତେ? ଇଏ ହେଇଗଲା ସାର୍ 27। 4ର କ୍ୟୁବ୍ କେତେ? ଇଏ ହେଇଗଲା ସାର୍ 64। 5ର କ୍ୟୁବ୍ କେତେ ସାର୍? ଇଏ 125। 6 ଅଛି ନା? ଠିକ୍ ଅଛି ନା? ନେକ୍ସଟ 6ର କ୍ୟୁବ୍ କେତେ? ଏଇଟା ହେଇଗଲା ପିଲାମାନେ 216। 7ର କ୍ୟୁବ୍ କେତେ? ଇଏ ହେଇଗଲା ସାର୍ 343। 8ର କ୍ୟୁବ୍ କେତେ? ଇଏ ହେଇଗଲା ସାର୍ 512। 9ର କ୍ୟୁବ୍ କେତେ? ଇଏ ହେଇଗଲା ସାର୍ 729। ଆଣ୍ଡ 10ର କ୍ୟୁବ୍ କେତେ? 10ର କ୍ୟୁବ୍ ହେଇଗଲା ପିଲାମାନେ ସାର୍ 1000। ଆଚ୍ଛା, ଏଇଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ। ଏଇଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ ଟିକେ ସମସ୍ତେ। ରୁହନ୍ତୁ, ଏଇଟା ଗୋଟେ କ'ଣ ଅଲଗା କଲର୍ ଆସିଗଲା ଟିକେ। ଓକେ, ନୋଟିସ୍ କରିବା ଜିନିଷ ହେଲା ପିଲାମାନେ ଏଇଆ, ଆମର ଯୋଉ 1ରୁ 10 ଯାଏ ଯୋଉ କ୍ୟୁବ୍ ଗୁଡ଼ାକ ଅଛି, 1ରୁ 10 ଯାଏ ଯୋଉ କ୍ୟୁବ୍ ଗୁଡ଼ାକ ଅଛି, ସମସ୍ତଙ୍କର ଟିକେ ୟୁନିଟ୍ ଡିଜିଟ୍କୁ ଦେଖନ୍ତୁ। 1ର କ୍ୟୁବ୍ର ୟୁନିଟ୍ ଡିଜିଟ୍ 1 ଅଛି, ହେଲା। 4ର କ୍ୟୁବ୍ର ୟୁନିଟ୍ ଡିଜିଟ୍ 4 ଅଛି। 5ର କ୍ୟୁବ୍ର ୟୁନିଟ୍ ଡିଜିଟ୍ 5 ଅଛି। 6ର କ୍ୟୁବ୍ର ୟୁନିଟ୍ ଡିଜିଟ୍ 6 ଅଛି। 9ର କ୍ୟୁବ୍ର ୟୁନିଟ୍ ଡିଜିଟ୍ 9 ଅଛି ଆଣ୍ଡ 10ର କ୍ୟୁବ୍ର ୟୁନିଟ୍ ଡିଜିଟ୍ 0 ଅଛି। ମାନେ ଯାହାର ଆମେ କ୍ୟୁବ୍ ରୁଟ୍ ବାହାର କରୁଛେ, ତାର ୟୁନିଟ୍ ଡିଜିଟ୍ରେ ସେତିକି ନମ୍ବର ହିଁ ଅଛି। ଯେମିତିକି 1ର ୟୁନିଟ୍ ଡିଜିଟ୍ରେ 1, 4ର ୟୁନିଟ୍ ଡିଜିଟ୍ରେ 4, 5ର ୟୁନିଟ୍ ଡିଜିଟ୍ରେ 5, 6ର ୟୁନିଟ୍ ଡିଜିଟ୍ରେ 6 ଆଣ୍ଡ 9ର ୟୁନିଟ୍ ଡିଜିଟ୍ 9 ଆଣ୍ଡ 10ର ୟୁନିଟ୍ ଡିଜିଟ୍ରେ 0 ହିଁ ଅଛି। ବଟ୍ ଯଦି କିଛି ପିଲାମାନେ ଗଡ଼ବଡ଼ ଅଛି, ଟିକେ ଦେଖନ୍ତୁ। 2ର ୟୁନିଟ୍ ଡିଜିଟ୍ରେ 8 ଅଛି, 2ର ୟୁନିଟ୍ ଡିଜିଟ୍ରେ 8 ଅଛି ଆଣ୍ଡ 8ର ୟୁନିଟ୍ ଡିଜିଟ୍ରେ 2 ଅଛି। ସିମିଲାରଲି ଦେଖନ୍ତୁ ପିଲାମାନେ, 3ର ୟୁନିଟ୍ ଡିଜିଟ୍ରେ 7 ଅଛି ଆଣ୍ଡ 7ର ୟୁନିଟ୍ ଡିଜିଟ୍ରେ 3 ଅଛି। ମାନେ ଆମକୁ ଏଠି ଗୋଟେ ଜିନିଷ ଧ୍ୟାନ ଦେବା ଦରକାର ଅଛି, ଯାହାର ଆମେ କ୍ୟୁବ୍ ବାହାର କରୁଛେ ତାର ୟୁନିଟ୍ ଡିଜିଟ୍ରେ ସେତିକି ନମ୍ବର ଅଛି ବାସ୍ ଖାଲି। ଯଦି ନାହିଁ ପିଲାମାନେ, ତାହେଲେ ନୋଟିସ୍ କରିବା ଜିନିଷ ହେଲା ଏଇଆ, ସାର୍ 2ର ୟୁନିଟ୍ ଡିଜିଟ୍ରେ 8 ଅଛି ଆଣ୍ଡ 8ର ୟୁନିଟ୍ ଡିଜିଟ୍ରେ 2 ଅଛି। ସିମିଲାରଲି 3ର ୟୁନିଟ୍ ଡିଜିଟ୍ରେ 7 ଅଛି ଆଣ୍ଡ 7ର ୟୁନିଟ୍ ଡିଜିଟ୍ରେ 3 ଅଛି। ଇଏ ହେଇଗଲା ପିଲାମାନେ ଆମର concept. Now you will be thinking କି ସାର୍ ଏଇ କନସେପ୍ଟଟା କୋଉଠି ୟୁଜ୍ରେ ଆସେ? ବିଲକୁଲ ଆମେ ଶିଖିବା କୋଉଠି ୟୁଜ୍ରେ ଆସୁଛି। ଦେଖନ୍ତୁ, ବାସ୍ ଏତିକି ଜିନିଷ ମନେ ରଖିଦେଲେ ନା, ମନେ ରଖିବା ଜିନିଷ କ'ଣ ଯେ ଯାହାର କ୍ୟୁବ୍ ବାହାର କରୁଛି ଆମେ, ତାର ୟୁନିଟ୍ ଡିଜିଟ୍ରେ ସେତିକି ହିଁ ନମ୍ବର ଅଛି। ଯଦି କୋଉଠି ପ୍ରୋବ୍ଲେମ୍ ଅଛି, ସେ ହେଉଛି କୋଉଠି ନା 2ର ୟୁନିଟ୍ ଡିଜିଟ୍ରେ 8 ଆଣ୍ଡ 8ର ୟୁନିଟ୍ ଡିଜିଟ୍ରେ 2। ସିମିଲାରଲି 3ର ୟୁନିଟ୍ ଡିଜିଟ୍ରେ 7 ଆଣ୍ଡ 7ର ୟୁନିଟ୍ ଡିଜିଟ୍ରେ 3 ଅଛି। ଓକେ, ଚାଲନ୍ତୁ ବର୍ତ୍ତମାନ ପିଲାମାନେ କିଛିଟା କ୍ୱେଶ୍ଚନ୍ ଯଦି ମୁଁ କରିକି ଦେଖିବି, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଆମେ କେମିତି ସଲ୍ଭ କରିବା ବା କେମିତି ଆକୁ ଆମେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସଲ୍ଭ କରିବା। ମୁଁ ଚାରୋଟି କ୍ୱେଶ୍ଚିନ୍ସ କରୁଛି, ତାପରେ ପିଲାମାନେ ବାକି ଆପଣମାନେ ଆରାମସେ କରିବେ। ମୁଁ ଦେବି ଆପଣଙ୍କୁ କରିବା ପାଇଁ, ହୋମୱାର୍କ ମଧ୍ୟ ଦେବି ଆପଣଙ୍କୁ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ନମ୍ବର ଅଛି କେତେ ଆମର? ପ୍ରଥମେ ନମ୍ବର ଅଛି ପିଲାମାନେ 185193। ଫର୍ଷ୍ଟ କାମ ଆମେ କ'ଣ କରିବା? ଯେହେତୁ ଆମେ କ୍ୟୁବ୍ ରୁଟ୍ ବାହାର କରୁଛେ, କ୍ୟୁବ୍ ମାନେ କ'ଣ ନା 3 ଟାଇମ୍ସ, କ୍ୟୁବ୍ ମାନେ 3 ଟାଇମ୍ସ। ସୋ ସବୁବେଳେ କ'ଣ କରିବେ ପିଲାମାନେ, ଯାହାର ଆମର କ୍ୟୁବ୍ ରୁଟ୍ ବାହାର କରିବାର ଥିବ, ତାକୁ ଦୁଇଟା ଗ୍ରୁପରେ, ତାକୁ ଦୁଇଟା ପାର୍ଟରେ ଆମେ ଡିଭାଇଡ୍ କରିବା। ତାକୁ ଦୁଇଟା ଗ୍ରୁପ୍ ବା ଦୁଇଟା ପାର୍ଟରେ ଡିଭାଇଡ୍ କରିବା। କୋଉ କୋଉ ଦୁଇଟା ପାର୍ଟ? ପ୍ରଥମ ପାର୍ଟ ହେଇଗଲା, ପ୍ରଥମ ତିନୋଟି ନମ୍ବର ଗୋଟିଏ ପାର୍ଟ, ଏପଟେ ଯେତିକି ରହିଗଲା ସେ ଆଉ ଗୋଟିଏ ପାର୍ଟ, ବା ଆମେ ଦୁଇଟା ଗ୍ରୁପ୍ କହିପାରିବା। ପ୍ରଥମ ଗ୍ରୁପ୍ କିଏ? ଯେହେତୁ କ୍ୟୁବ୍ ରୁଟ୍ ବାହାର କରୁଛି, ସୋ ପିଲାମାନେ ପ୍ରଥମ ତିନିଟା ଡିଜିଟ୍କୁ ଗୋଟେ ଗ୍ରୁପ୍ କରିବା ଆଉ ବାକି ଯେତିକିଟା ନମ୍ବର ବଳିଗଲା ତାକୁ ଆଉ ଗୋଟେ ଗ୍ରୁପ୍ କରିବା। ଫର୍ ଏକ୍ଜାମ୍ପଲ୍, ଏଠି ପାଞ୍ଚଟା ନମ୍ବର ଅଛି, ବଟ୍ ଯେତିକି ବି ନମ୍ବର ଥାଉ, ପ୍ରଥମ ତିନିଟା ଡିଜିଟ୍କୁ ଗୋଟେ ଗ୍ରୁପ୍ କରିବା, ଆଉ ବାକି ଯେତିକି ରହିଗଲା ସେ ଆଉ ଗୋଟେ ଗ୍ରୁପ୍ କରିବା, ଆଉ ବାକି ଯେତିକି ରହିଲା ତାକୁ ଆମେ ଆଉ ଗୋଟେ ଗ୍ରୁପ୍ କରିବା। ଠିକ୍ ଅଛି। ଏବେ କ'ଣ କରିବା ନା ସାର୍, ଏଇ ଯେଉଁ ଫର୍ଷ୍ଟ ଗ୍ରୁପ୍ ଅଛି, ଏଇ ଯେଉଁ ଆମର ଫର୍ଷ୍ଟ ଗ୍ରୁପ୍ ଅଛି, ଫର୍ଷ୍ଟ ଗ୍ରୁପ୍ର ୟୁନିଟ୍ ଡିଜିଟ୍କୁ ଦେଖନ୍ତୁ। ଫର୍ଷ୍ଟ ଗ୍ରୁପ୍ର ୟୁନିଟ୍ ଡିଜିଟ୍ କେତେ? 3। ଆଉ ମୁଁ କହିଥିଲି କି ଆପଣମାନଙ୍କୁ ଯେ ଟିକେ ନୋଟିସ୍ କରନ୍ତୁ ଆପଣମାନେ, ଯଦି 3 ଥିବ ତାହେଲେ 7, 7 ଥିଲେ 3, 2 ଥିଲେ 8, ଆଉ 8 ଥିଲେ 2। ବାକି ଯେଉଁ ନମ୍ବର ଯେତିକି ଅଛି ସେଇ ନମ୍ବର ସେତିକି ହିଁ ରହିବ। ସୋ ଆମେ ଏଥିରେ କ'ଣ କରିବା ବର୍ତ୍ତମାନ? ଆମେ ଏଠି କରିବା ପିଲାମାନେ, ଯଦି 3 ଅଛି, ସୋ 3 ଥିଲେ କ'ଣ ଲେଖିବା ନା ଫର୍ଷ୍ଟ ଗ୍ରୁପ୍ ପାଇଁ ଆମେ ଲେଖିବା କ'ଣ ନା ସାର୍ 7। ଫର୍ଷ୍ଟ ଗ୍ରୁପ୍ ପାଇଁ କେତେ ନା 7। ଏବେ ସେକେଣ୍ଡ ଗ୍ରୁପକୁ ଦେଖନ୍ତୁ, 185। ସେକେଣ୍ଡ ଗ୍ରୁପକୁ ଦେଖନ୍ତୁ, 185। 185ଟା କାହା କାହା ମଝିରେ ବା କୋଉ କୋଉ ନମ୍ବର ମଝିରେ ଆସୁଛି? ଯଦି ଦେଖିବେ ଆପଣମାନେ, 185 କାହା କାହା ଭିତରେ ଆସୁଛି ଟିକେ ନୋଟିସ୍ କରନ୍ତୁ। କ'ଣ 125 ଆଉ କ'ଣ 216 ଭିତରେ ଆସୁଛି? 185ଟା କ'ଣ ଏଇ 125 ଆଉ 216 ଭିତରେ ଆସୁଛି କି? ମୋତେ କୁହନ୍ତୁ, ୟେସ୍ ନୋ। ଯଦି ଆସୁଛି, ତାମାନେ ଆମେ କ୍ଲିୟର ଯେ 185, ମୁଁ ଏଠି ଲେଖିଦେଉଛି, ଏଠି ଲେଖିଦେଲେ ବୁଝିଯିବେ। 6ଟା ଅଛି କେତେ ନା ସାର୍ 216, ଏଠି ଲେଖିଦେଲି। ହଁ, ତାହେଲେ ଆମେ ଜାଣିଲେ ଯେ ସାର୍ 185ଟା 125 ଆଣ୍ଡ 216, ମାନେ 125 ଆଉ 216, ମାନେ 5 ଆଉ 6 ଭିତରେ ଆସୁଛି, ମାନେ 5 ଆଉ 6 ଭିତରେ ଆସୁଛି। ସୋ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କରିବା, ଏ 5 ଆଉ 6 ଭିତରୁ ଯିଏ ଛୋଟ ନମ୍ବରଟା ସେଇ ନମ୍ବରଟା ଲେଖିଦେବା। That's all. ଆପଣ ଦେଖନ୍ତୁ ପିଲାମାନେ, ଛୋଟ ନମ୍ବରଟା ହେଇଗଲା ସାର୍ 5। ଏବେ ଆପଣମାନେ ଚେକ୍ କରନ୍ତୁ ଯେ 57ର କ୍ୟୁବ୍ ହେଉଛି କିଏ ନା 185193। ମାନେ 57କୁ ଯଦି 3 ଟାଇମ୍ସ ମଲ୍ଟିପ୍ଲାଏ କରିବେ ତାହେଲେ 185193 ଆସିବ। ମାନେ 185193ର କ୍ୟୁବ୍ ରୁଟ୍ ହେଉଛି କିଏ ନା ସାର୍ 57। ଆପଣ ଚେକ୍ କରିକି ଦେଖିପାରନ୍ତି। ସିମିଲାରଲି ଏଠିକି ପଳେଇ ଆସନ୍ତୁ, ସିମିଲାରଲି ଏଠିକି ପଳେଇ ଆସନ୍ତୁ। ମୁଁ କ'ଣ କହିଥିଲି? ଇନିସିଆଲି ବୁଝଉଛି କହିକିରି ଆପଣମାନଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗୁଥିବ, ବଟ୍ ପିଲାମାନେ ଆଜି ହିଁ ଆପଣମାନେ ଏକ୍ସପର୍ଟ ହେଇଯିବେ ଆଣ୍ଡ ଯେତେବେଳେ ନେକ୍ସଟ ଟାଇମ୍ କରିବେ ଆପଣ କିଛି କିଛି ସେକେଣ୍ଡରେ ହିଁ ଆର ଆନ୍ସର ବାହାର କରିବେ, ଏଇଟା ମୁଁ ଏସ୍ୟୋର କରୁଛି। ଏ ଦେଖନ୍ତୁ, ମୁଁ କ'ଣ କହିଥିଲି? ଆମେ ସାର୍ ଦୁଇଟା ଗ୍ରୁପ୍ କରିବା। ପ୍ରଥମ ଗ୍ରୁପର ୟୁନିଟ୍ ଡିଜିଟ୍ ଦେଖିବା, 2 ଥିଲେ 8 ଲେଖିବା, 8 ଥିଲେ 2 ଲେଖିବା, 3 ଥିଲେ 7 ଲେଖିବା, 7 ଥିଲେ 3 ଲେଖିବା, ଅଦରୱାଇଜ ଆକୁ ଛାଡ଼ିଦେଲା ପରେ ଯେଉଁ ନମ୍ବର ଥିବ ସେଇ ନମ୍ବର ଲେଖିବା। ସୋ 2 ଅଛି, ସୋ ପ୍ରଥମ ଗ୍ରୁପ୍ ପାଇଁ ଆମେ କେତେ ଲେଖିବା ନା ସାର୍ 8 ଲେଖିବା। ଏବେ ଦେଖନ୍ତୁ ସେକେଣ୍ଡ ଗ୍ରୁପ୍ 54। 54 ପିଲାମାନେ କ'ଣ କହିଥିଲି ମୁଁ? 54 କାହା କାହା ଭିତରେ ଆସୁଛି? ଆପଣ ଦେଖିଲେ 54 କାହା କାହା ଭିତରେ ଆସୁଛି? ସାର୍ 54ଟା ସାର୍ 3 ଆଉ 4 ଭିତରେ ଆସୁଛି କି? ମାନେ 27 ଆଣ୍ଡ 64 ଭିତରେ ଆସୁଛି କି? ମାନେ 3 ଆଉ 4 ଭିତରେ ଆସୁଛି କି? ମୋତେ କୁହନ୍ତୁ, ୟେସ୍ ନୋ। ସୋ 3 ଆଉ 4 ଭିତରୁ ଛୋଟ ନମ୍ବରଟା କିଏ? 3 ଆଉ 4 ଭିତରୁ ଛୋଟ ନମ୍ବରଟା କିଏ ନା ସାର୍ ଛୋଟ ନମ୍ବରଟା ହେଉଛି ପିଲାମାନେ 3। ସୋ 38ର କ୍ୟୁବ୍ ହେଇଗଲା କିଏ ନା 54872, ବା 54872ର କ୍ୟୁବ୍ ରୁଟ୍ ହେଇଗଲା କିଏ ନା ସାର୍ 38। ଖତମ। ଏଇଠିକି ଆସନ୍ତୁ, 250047। ମୁଁ କ'ଣ କହିଥିଲି? ଦୁଇଟା ଗ୍ରୁପ୍। ପ୍ରଥମ ଗ୍ରୁପଟା କିଏ ନା ପ୍ରଥମ ତିନୋଟି ଡିଜିଟ୍ ଗୋଟେ ଗ୍ରୁପ୍ ହେଇଯିବେ, ବାକି ତିନୋଟି ନମ୍ବର ଗୋଟେ ଗ୍ରୁପ୍ ହେବେ। ସୋ ଫର୍ଷ୍ଟ ଗ୍ରୁପର ୟୁନିଟ୍ ଡିଜିଟ୍ 7 ଅଛି, 7 ଥିଲେ ଆମେ 3 ଲେଖିବା। ଆଉ ବାକି ରହିଗଲା 250। ଯେ 250 ଅଛି ପିଲାମାନେ, ତାହେଲେ ମୁଁ କ'ଣ କହିଥିଲି ଆପଣଙ୍କୁ ଯେ 250 କାହା କାହା ଭିତରେ ଆସୁଛି? ଆପଣ ଦେଖିଦିଅନ୍ତୁ ସାର୍, 250ଟା 216 ଆଉ 343 ଭିତରେ ଆସୁଛି, ତାମାନେ 6 ଆଉ 7 ଭିତରେ ଆସୁଛି। ସୋ ଛୋଟ ନମ୍ବରଟା କିଏ ସାର୍? ଛୋଟ ନମ୍ବରଟା ହେଇଗଲା ସାର୍ କିଏ ନା ସାର୍ 6 ସାର୍। ସୋ ଇଏ ହେଇଗଲା ପିଲାମାନେ ଆନ୍ସର ଆପଣଙ୍କର 63। ତାମାନେ 63ର କ୍ୟୁବ୍ ହେଉଛି କିଏ ନା 250047। ମାନେ 63କୁ ଯଦି ଆପଣ ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଆମର ଆନ୍ସର ଏତିକି ଆସିବ। ଆଶା କରୁଛି ବୁଝିଗଲେ ଆପଣମାନେ। ଏବେ ଆସନ୍ତୁ ଏଠିକୁ, 373248। ମୁଁ କ'ଣ କହିଥିଲି ପିଲାମାନେ? ଦୁଇଟା ଗ୍ରୁପ୍। ପ୍ରଥମ ଗ୍ରୁପଟା କିଏ ନା ପ୍ରଥମ ଗ୍ରୁପଟା ଇଏ। ପ୍ରଥମ ଗ୍ରୁପର ୟୁନିଟ୍ ଡିଜିଟ୍ 8 ଅଛି। 8 ଥିଲେ 2 ଲେଖିବା, 8 ଥିଲେ 2 ଲେଖିବା। ତାପରେ କିଏ? ତାପରେ ନା ସାର୍ ଅଛି କିଏ ନା ସାର୍ 373। ସୋ 373 କାହା କାହା ଭିତରେ ଆସୁଛି ସାର୍? 7 ଆଉ 8 ଭିତରେ ଆସୁଛି, 7 ଆଉ 8 ଭିତରେ ଆସୁଛି। ଛୋଟ ନମ୍ବରଟା କିଏ? ଛୋଟ ନମ୍ବରଟା ହେଉଛି ସାର୍ 7। ଛୋଟ ନମ୍ବରଟା ହେଉଛି ସାର୍ 7। ସୋ ଏଠି ଲେଖିଦେବା କେତେ ନା ସାର୍ 7। ସୋ 72। I Hope କି ପିଲାମାନେ ଆପଣମାନେ ସମସ୍ତେ କ୍ଲିୟରଲି ବୁଝିଗଲେ ବୋଲି ମୁଁ ଆଶା କରୁଛି। ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଆନ୍ସର ଦେବେ, ବୁଝାଗଲା ନା ବୁଝାଗଲାନି। ଚାଲନ୍ତୁ ନେକ୍ସଟ ଯିବା ଏବେ ଆପଣମାନଙ୍କ ପାଇଁ କି ହେଲା ଏଇଟା ଆଉ ଚାରିଟା ମୁଁ ବତାଉଛି, ତାପରେ ଯୋଉ ଆଉ ଚାରିଟା ଦେବି ଇଏ ଆପଣଙ୍କର ପାଇଁ ହୋମୱାର୍କ ରହିବ। ହେଲା, ଆସନ୍ତୁ 630584। ମୁଁ କ'ଣ କହିଥିଲି? ପ୍ରଥମେ ଆମେ କ'ଣ ଦେଖିବା? ପ୍ରଥମେ ଆମେ ଫର୍ଷ୍ଟ ଗ୍ରୁପିଂ କରିବା। ସୋ ପ୍ରଥମ ତିନିଟା ଡିଜିଟ୍ ଗୋଟେ ଗ୍ରୁପ୍, ବାକି ଯିଏ ରହିଗଲା ସେ ଗୋଟେ ଗ୍ରୁପ୍। 4 ଅଛି ତ ମୁଁ 4 ହିଁ ଲେଖିବି। ଖାଲି ମୋତେ କ'ଣ ଦେଖିବାର ଅଛି? ମୋତେ ଦେଖିବାର ଅଛି 2 ଥିଲେ 8 ଲେଖିବି, 8 ଥିଲେ 2 ଲେଖିବି, 3 ଥିଲେ 7 ଲେଖିବି, 7 ଥିଲେ 3 ଲେଖିବି। ଖାଲି ମୋତେ ଏଇ ଗୋଟେ ଜିନିଷକୁ ମନେ ରଖିବାର ଅଛି। ଅଦରୱାଇଜ୍ ବାକି ଯେଉଁ ନମ୍ବର ଥିଲା ସେଇ ନମ୍ବର ହିଁ ମୁଁ ଲେଖିବି ଏଇଠି। ସୋ 4 ଅଛି ତ 4 ରହିଲା। ବର୍ତ୍ତମାନ ଦେଖନ୍ତୁ 830। 830 ପିଲାମାନେ କାହା କାହା ଭିତରେ ଆସୁଛି, ଆମକୁ ସେଇଆ ଦେଖିବାର ଅଛି। 830 କାହା କାହା ଭିତରେ ଆସୁଛି? ଦେଖନ୍ତୁ 830 କାହା କାହା ଭିତରେ ଆସୁଛି ସାର୍? କ'ଣ 729 1000 ଭିତରେ, ମାନେ 9 ଆଉ 10 ଭିତରେ ଆସୁଛି। ସୋ ଛୋଟ ନମ୍ବରଟା କିଏ ନା ସାର୍ ଛୋଟ ନମ୍ବରଟା ହେଉଛି ସାର୍ 9। ସୋ ଏଠି ଆମେ କ'ଣ ଲେଖିବା ନା 9 ଲେଖିବା। So answer is our 94। Similarly ଏଠିକି ଆସନ୍ତୁ, ପ୍ରଥମ ତିନିଟା ଡିଜିଟ୍କୁ ଗୋଟେ ଗ୍ରୁପ୍, ୟୁନିଟ୍ ଡିଜିଟ୍ ଯଦି 9 ଅଛି ତ 9 ଲେଖନ୍ତୁ। ଏବେ ଦେଖନ୍ତୁ ଆପଣଙ୍କ 24, 24 କାହା କାହା ଭିତରେ ଆସୁଛି ପିଲାମାନେ? ସାର୍ 24 ଆସିଯାଉଛି ସାର୍ 2 ଆଉ 3 ଭିତରେ, 2 ଆଉ 3 ଭିତରେ। ମାନେ ଛୋଟ ନମ୍ବରଟା କିଏ ନା ସାର୍ ଛୋଟ ନମ୍ବରଟା ହେଉଛି 2। ସୋ ଆମେ କେତେ ଲେଖିବା ନା ସାର୍ ଏଠି ଲେଖିବା 2। ଏଠି ଲେଖିବା କେତେ ନା ସାର୍ 2। I Hope କି ପିଲାମାନେ ଆପଣମାନେ ଏତିକି ଦୂର ତ ସମସ୍ତେ ବୁଝିଗଲେଣି, ଏତିକି ଦୂର କିଛି ଅସୁବିଧା ନଥିବ ବୋଲି ମୁଁ ଆଶା କରୁଛି। ଏଠିକି ଆସନ୍ତୁ 125। ପ୍ରଥମ ଗ୍ରୁପଟା ହେଉଛି 125, 5 ଅଛି ମାନେ ଆମେ 5 ହିଁ ଲେଖିବା। ସେକେଣ୍ଡ ଗ୍ରୁପକୁ ଆସିଯାଆନ୍ତୁ। ସେକେଣ୍ଡ ଗ୍ରୁପ ହେଉଛି 614। 614 ଦେଖିଦିଅନ୍ତୁ କାହା କାହା ଭିତରେ ଆସୁଛି। 614 ଦେଖିଦିଅନ୍ତୁ କାହା କାହା ଭିତରେ ଆସୁଛି। ସାର୍ 614 ଆସୁଛି ସାର୍ ଆପଣଙ୍କର 8 ଆଉ 9 ଭିତରେ, 8 ଆଉ 9 ଭିତରେ। ସୋ ଛୋଟ ନମ୍ବରଟା କିଏ ସାର୍? ଛୋଟ ନମ୍ବରଟା ହେଉଛି 8 ସାର୍। ଛୋଟ ନମ୍ବରଟା ଯଦି 8 ହେଲା ପିଲାମାନେ, ସୋ ଲେଖିଦେବା ଆମେ କ'ଣ ନା ସାର୍ ଏଇଠି 8, ମାନେ ଇଏ ହେଇଗଲା 85। I Hope କି ଆପଣମାନେ ସମସ୍ତେ ଏତିକି ଦୂର ଯାଏ ବୁଝିଗଲେଣି, ଆଉ କିଛି ତ ଅସୁବିଧା ନଥିବ ବୋଲି ମୁଁ ଭାବୁଛି। ଏଇଟା ଲାଷ୍ଟ ମୁଁ କରୁଛି, ତାପରେ ଆପଣଙ୍କୁ ହୋମୱାର୍କ ଦେବି। କ'ଣ କହିଥିଲି? ପ୍ରଥମ ତିନୋଟି ଡିଜିଟ୍କୁ ଗୋଟେ ଗ୍ରୁପ୍ କରିବା। ୟୁନିଟ୍ ଡିଜିଟ୍ କେତେ ଅଛି? 6 ଅଛି। 6 ଥିଲେ 6 ଲେଖିବା, କାହିଁକିନା ଆମର ଖାଲି ଚେଞ୍ଜେସ୍ ହେବ 2 ଥିଲେ 8, 8 ଥିଲେ 2, 3 ଥିଲେ 7, 7 ଥିଲେ 3, ଖାଲି ଏତିକି ହିଁ ତ। ବାକି ଯିଏ ଯେତିକି ଅଛି ଆମେ ସେତିକି ଲେଖିବା। ଏଠି କେତେ ଅଛି? 6 ଅଛି। 6 ଅଛି ତ 6 ଲେଖିଦିଅନ୍ତୁ, 6 ଅଛି ତ 6 ଲେଖିଦିଅନ୍ତୁ। ବର୍ତ୍ତମାନ 97, 97 କାହା କାହା ଭିତରେ ଆସୁଛି ଆପଣ ଦେଖିଦିଅନ୍ତୁ। ସାର୍ 97 ଆସିଯାଉଛି ସାର୍ ଆପଣଙ୍କର 4 ଆଣ୍ଡ 5 ଭିତରେ। ସୋ 4 ଆଉ 5 ଭିତରୁ ଛୋଟ ନମ୍ବରଟା କିଏ ନା ସାର୍ 4। ଯଦି 4 ଅଛି ପିଲାମାନେ, ତାହେଲେ ଆମେ କ'ଣ କରିବା? ଆମେ 4କୁ ଲେଖିଦେବା। ସାର୍ ଇଏ ହେଇଗଲା 46। I Hope କି ପିଲାମାନେ ଆପଣମାନେ ସମସ୍ତେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ହେଲା, ହୋମୱାର୍କକୁ ଯିବା ପୂର୍ବରୁ ଯେଉଁମାନଙ୍କର ମ୍ୟାଥ୍ସରେ ଆଉ ରିଜନିଂରେ ପିଲାମାନେ ୱିକ୍ ଅଛନ୍ତି, ଯେଉଁମାନେ ମ୍ୟାଥ୍ସ ଆଣ୍ଡ ରିଜନିଂରେ ଯେଉଁମାନେ ୱିକ୍ ଅଛନ୍ତି, ଯେଉଁମାନଙ୍କୁ ଡର ଲାଗେ, ଯେଉଁମାନଙ୍କର ସ୍ପିଡ୍ ହୁଏନି, ଯେଉଁମାନଙ୍କର ବୁଝିବାରେ ପ୍ରୋବ୍ଲେମ୍ ହୁଏ, ଯେଉଁମାନଙ୍କର କ୍ୟାଲକୁଲେସନ୍ସ ପ୍ରୋବ୍ଲେମ୍ ହୁଏ, ବା ଯେଉଁମାନଙ୍କୁ ପିଲାମାନେ ପିଓର ଫାଉଣ୍ଡେସନ୍ସ ବା ଫଣ୍ଡାମେଣ୍ଟାଲ ଦରକାର, ସୋ ମ୍ୟାଥ୍ ଆଣ୍ଡ ରିଜନିଂର ଗୋଟେ ମୁଁ ଫାଉଣ୍ଡେସନ୍ ବ୍ୟାଚ୍ ଆପଣମାନଙ୍କ ପାଇଁ କି ନେଇକି ଆସିଛି। ମ୍ୟାଥ୍ ଆଣ୍ଡ ରିଜନିଂର ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ଠିକ୍ ଅଛି, ଯେଉଁଟା ପେଡ୍ ଅଛି ଆଣ୍ଡ କାହାକୁ ଏଠି ଜବରଦସ୍ତି କରାଯାଉନି ଜଏନ୍ କରିବା ପାଇଁ, ଯାହାର ଇଚ୍ଛା ସେ ଜଏନ୍ କରିପାରିବେ। ଇଏ 1200 ରୁପିଜ୍ ପଡ଼ିଥାଏ, ଯେଉଁଥିରେ ଆପଣଙ୍କର କମ୍ପ୍ଲିଟ୍ ମ୍ୟାଥ୍ସ ଆଣ୍ଡ ରିଜନିଂର ଫାଉଣ୍ଡେସନ୍ସ ବେସିକ୍ରୁ ଟପ୍ ଲେଭେଲ୍ ଯାଏ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଇଏ 1 ଇୟର୍ ପାଇଁକି, ଇଏ 1 ଇୟର୍ ପାଇଁକି। ସୋ ଯାହାର ଦରକାର ଅଛି ମ୍ୟାଥ୍ସର ତା ସହିତ ସେଥିରେ ମ୍ୟାଥ୍ସର, ରିଜନିଂର ଆପଣଙ୍କୁ PDF material ବି ଦିଆଯାଉଛି, ଏଜ୍ ୱେଲ୍ ଏଜ୍ ପିଲାମାନେ ଆପଣଙ୍କ ସେଥିରେ ଆଡ୍ ଅନ୍ ଦିଆଯାଉଛି ଯେତିକି GK, GS, history, geography, economy, polity, physics, chemistry, biology, current affairs, Odisha GK, ତାର PDF ମଧ୍ୟ ଦିଆଯାଉଛି, ଆଡ୍ ଅନ୍ ଏକ୍ସଟ୍ରା ଦିଆଯାଉଛି। ସୋ ଏଇଥିପାଇଁ କି ଆପଣମାନେ ଏଇ ବ୍ୟାଚ୍ ଜଏନ୍ କରିପାରିବେ, ଏଇ ଗ୍ରୁପ୍ ଜଏନ୍ କରିପାରିବେ। ଗୋଟେ ଟେଲିଗ୍ରାମ ଗ୍ରୁପଟା ଏଇଟା, ସମସ୍ତେ ଜଏନ୍ କରିପାରିବେ। ଏଇଟା ₹1200 1 ଇୟର୍ ପାଇଁ କି। ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ କରିପାରିବେ, 7978640920। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ କରିକି ଏ ବ୍ୟାଚ୍ରେ ଜଏନ୍ କରିପାରିବେ ସମସ୍ତେ। ସୋ ଏ ଯାଏ ଅଲରେଡ଼ି 16ଟା ଚାପ୍ଟର ସେଥିରେ ଅଛି, ବାକି ଚାପ୍ଟର ଗୁଡ଼ାକ ମଧ୍ୟ ମୁଁ ଧୀରେ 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 ସେଥିରେ ଅପଲୋଡ଼ କରିବି। ସୋ ଆଜିର ହୋମୱାର୍କ ଆପଣମାନଙ୍କ ପାଇଁ କି, ଇଏ କାହାରି ପାଇଁ କାହାକୁ ଇନସିଷ୍ଟ କରାଯାଉନି, ଯାହାର ଦରକାର ସେମାନେ ଜଏନ୍ କରିବେ। ଇଏ ହେଉଛି ଆଜିର ଆପଣଙ୍କର ହୋମୱାର୍କ। ଆର ଆନ୍ସର ମୋତେ ଦରକାର। ଆର ଆନ୍ସର ଆପଣମାନେ କମେଣ୍ଟରେ କରିକିରି ଆନ୍ସରଟା ମୋତେ ଲେଖିକିରି ପଠେଇବେ। ସୋ କ'ଣ କ'ଣ ଅଛି? 551, 368, 456, 533, 1488, 77, 753, 571। ସୋ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏ ଯାଏ, ତାହେଲେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପିଲାମାନେ ଲାଇକ୍ କରନ୍ତୁ ଏଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ବେଶୀରୁ ବେଶୀ ମାତ୍ରାରେ ସେୟାର କରନ୍ତୁ। ସୋ ଆଜି ପାଇଁ ଏତିକି, ଦେଖା ହେବା ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। Thank you so much.